ଭାରତର ବିଦେଶ ନୀତିକୁ ଲାଗିଲା ବଡ଼ ଝଟକା। ପାକିସ୍ତାନ ସହ ହାତ ମିଶାଇଲେ ପୁଟିନ। ଭାରତର ପରମ ମିତ୍ର କୁହାଯାଉଥିବା ରୁଷ ଭାରତର ପରମ ଶତ୍ରୁ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ମଧ୍ୟରେ ଏହି ରଣନୈତିକ ସହଭାଗିତାକୁ ବିଶେଷଜ୍ଞମାନେ ଦକ୍ଷିଣ ଏସିଆର ଭୂ ରାଜନୀତିରେ ଏକ ସମ୍ଭାବ୍ୟ ପରିବର୍ତ୍ତନ ଭାବେ ଦେଖୁଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏକ ନାଟକୀୟ ନିଷ୍ପତ୍ତି ଭାରତକୁ ଆଶ୍ଚର୍ଯ୍ୟ କରିଛି। ରୁଷ ପାକିସ୍ତାନ ସହ 2.6 ବିଲିୟନ ଡଲାରର ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିଛି, ଯେଉଁଥିରେ ଅର୍ଥନୈତିକ ଓ ରଣନୈତିକ ସହାୟତାର ପ୍ରତିଶ୍ରୁତି ଦିଆଯାଇଛି। ଏହି ଚୁକ୍ତି ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଘଟିଛି, ଯାହା ଭାରତୀୟ କୂଟନୀତି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନରେ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ଏଭଳି ପରିସ୍ଥିତିରେ ରୁଷର ପାକିସ୍ତାନ ସହ ଚୁକ୍ତି ଭାରତ ରୁଷ ସମ୍ପର୍କକୁ ପ୍ରଭାବିତ କରିପାରେ। ତେବେ ସୂଚନା ଅନୁଯାୟୀ, ଏହି ଚୁକ୍ତି ଭାରତର ବୈଦେଶିକ ନୀତି ଓ କୂଟନୈତିକ ରଣନୀତି ଉପରେ ପ୍ରଶ୍ନ ଉଠାଇଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ସହ ନିକଟତା ଯୋଗୁଁ ରୁଷ ଏହି ପଦକ୍ଷେପ ନେଇଥାଇପାରେ। ରୁଷ ପୂର୍ବରୁ ପହଲଗାମ ଆକ୍ରମଣକୁ ନୃଶଂସ ଅପରାଧ ବୋଲି ନିନ୍ଦା କରିଥିଲା, କିନ୍ତୁ ଏବେ ପାକିସ୍ତାନକୁ ସହାୟତା କରି ଭାରତୀୟ କୂଟନୀତି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ଘଟଣା ଦକ୍ଷିଣ ଏସିଆରେ ଭାରତର ରଣନୈତିକ ଅବସ୍ଥାକୁ ପ୍ରଭାବିତ କରିପାରେ। ରୁଷ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଏହି ବହୁକ୍ଷେତ୍ରୀୟ ଚୁକ୍ତିନାମା ଶକ୍ତି, ବାଣିଜ୍ୟ, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଭିତ୍ତିଭୂମି ବିକାଶ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ପ୍ରଭାବିତ କରିପାରେ। ଏହି ଚୁକ୍ତିନାମା ଅନୁଯାୟୀ ପାକିସ୍ତାନର ପାୱାର ପ୍ଲାଣ୍ଟ ଏବଂ ପାଇପଲାଇନ୍ ବିକଶିତ କରିବ ରୁଷ। ପ୍ରତିରକ୍ଷା କ୍ଷେତ୍ରରେ ତାଲିମ ଏବଂ ବୈଷୟିକ ସହଯୋଗ ମଧ୍ୟ ରୁଷ ଯୋଗାଇଦେବ। ତେବେ ରୁଷ ପାକିସ୍ତାନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ପରେ ଦେଶର ରାଜନୀତି ଜୋର ଧରିଛି। ତେବେ ଇତିମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ କିଛିଦିନ ତଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ଗସ୍ତ ବାତିଲ କରିଥିଲେ। କାରଣ ଥିଲା, ଡୋଭାଲଙ୍କୁ ଫ୍ଲୁ ହୋଇଥିଲା ବୋଲି ସୂଚନା ଦିଆଯାଇଥିଲା। ତେବେ ବର୍ତ୍ତମାନ ଯାହା କଥା ଉଠୁଛି, ହୁଏତ ଭାରତ ରୁଷ ପାକିସ୍ତାନ ଡିଲ୍ ବିଷୟରେ ଖବର ପାଇସାରିଥିଲା ଏବଂ ସେଥିପାଇଁ ଡୋଭାଲ ରୁଷ ଗସ୍ତ ବାତିଲ କରିଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।